ଲାଗୁ ହୋଇଛି ରାଜ୍ୟର ଆଦର୍ଶ ନିର୍ବାଚନ ଆଚରଣ ବିଧି। ଭୁବନେଶ୍ୱରରୁ ହଟିଛି ରାଜନୈତିକ ଦଳମାନଙ୍କର ହୋର୍ଡିଂ ପୋଷ୍ଟର। ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଛକ, ରାଜମହଲରୁ ଶିଶୁ ଭବନ ଛକ ଭଳି ପ୍ରମୁଖ ଛକମାନଙ୍କରେ ଲାଗିଥିବା ପୋଷ୍ଟରଗୁଡ଼ିକ ଉଚ୍ଛେଦ କରିଛି ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ଅନ୍ୟପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକଟରେ ପୋଷ୍ଟର ହଟାକୁ ନେଇ ଫେରାଦ ହୋଇଛି ବିଜେପି। ଯେଉଁ ରାଜନୈତିକ ଦଳମାନେ ନିର୍ବାଚନ ସଂହିତା ଉଲ୍ଲଂଘନ କରିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବିଭିନ୍ନ ଜାଗାରେ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ସର୍କୁଲାର ଅନୁସାରେ ସରକାରଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ସବୁ ଲାଗିଛି, ଇଏ ବର୍ତ୍ତମାନ ଯେଉଁ ପ୍ରଚାରମୁଖୀ ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ଲାଗିଛି ତାକୁ ଉଠାଯାଇ ନାହିଁ। ସେ ବିଷୟରେ ଆମେ ଅବଗତ କରେଇଲୁ ଏବଂ ନିର୍ବାଚନ ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 24 ଘଣ୍ଟା ମଧ୍ୟରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେଉଁ ଜାଗାରେ ହେଉଥିବ ସେମାନେ ସେଟାକୁ ବାହାର କରିଦେବେ, ସେଥିରେ ଆମକୁ କୌଣସି ପ୍ରଭାବ ପକାଇବାର ନାହିଁ।
ଏଲଇଡି ବଲ୍ବ ବି ବଣ୍ଟା ଯାଉଛି ବୋଲି ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ଜାଗାରେ କୌଣସି ସଠିକ୍ ସେମାନେ ଆଣିନାହାନ୍ତି ଆଉ ସେଭଳିଆ ହେବାର ଚାନ୍ସ ନାହିଁ। କାହିଁକିନା ଯଦି ସେଇଟା ହେବା ପାଇଁ ଥାନ୍ତା ତାହେଲେ ସେଇ ଜାଗାରେ ସେଇଟାକୁ ଷ୍ଟପ୍ କରାଯାଇଥିବ। ଯିଏ ଇଲେକ୍ସନ୍ ଦାୟିତ୍ୱରେ ଅଛନ୍ତି, ଆମେ ସେଇଟାକୁ ସପୋର୍ଟ କରୁଛୁ କି ଯେଉଁମାନେ ଇଲେକ୍ସନ୍ ଦାୟିତ୍ୱରେ ଅଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟଲି, ଇମ୍ପାର୍ସିଆଲି ଇଲେକ୍ସନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଫଲୋ କରନ୍ତୁ।